ନମସ୍କାର ଦୋସ୍ତ। ତ ଆଜି ଆପଣଙ୍କୁ ଶିଖାଯିବ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ କେମିତି ସେଟିଂ କରିବା। ଆମେ ବଢ଼ିଆ ଅପସନ୍ ବି ଅଛି। ଆମେ ସେଟିଂ ଯାଇକି ଆପଣ ଚ୍ୟାନେଲ୍ର ସବୁ ସେଟିଂ କରିପାରିବା। ଆଉ କେମିତି ସେଟିଂ କରିବା ତା'ର ଗୋଟେ ଗୋଟେ ୱାଇଜ୍ ମୁଁ କହିବି। ତ ଆପଣ ଆସାନୀରେ ଆପଣ ସେଟିଂ କରିପାରିବା, ଆପଣ ଚ୍ୟାନେଲ୍କୁ ବହୁତ କିଛି ଲଗେଇ ପାରିବେ। ମୁଁ ଆପଣଙ୍କୁ ଧୀରେ ଧୀରେ ଶିଖେଇବି। ତ ତା ଅପସନ୍ ଅଛି ସେଟିଂରେ, ମନିଟାଇଜେସନ୍ ହେଇଗଲା, ଆପଣଙ୍କର ଚ୍ୟାନେଲ୍ର ଥମ୍ବନେଲ୍ କେମିତି ଲଗେଇଛନ୍ତି, କେମିତି ଲଗେଇବେ, ସବୁ ଧୀରେ ଧୀରେ କରି ପାର୍ଟ ପାର୍ଟ ସେଟିଂରେ ଆପଣ
ବର୍ତ୍ତମାନ ଆମେ ଫିଚର୍ କେମିତି ଚେଞ୍ଜ କରିବା,
କେମିତି ଚେଞ୍ଜ କରିବେ, ବହୁତ କିଛି ଅଛି। ସେଥିପାଇଁ ଆମ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କେଟିପି ଟେକ୍ନିକାଲ୍ ଓଡ଼ିଆ, ମୁଁ ମହେଶ୍ୱର। ତ ଆପଣ ଫଟାଫଟ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଏଭଳି ୟୁଟ୍ୟୁବ୍ ଟେକ୍ନିକାଲ୍ ଦେଖିବା ପାଇଁ ମିଳିବ। ଚାଲନ୍ତୁ ମୋବାଇଲ୍ ସ୍କ୍ରିନ୍ ପର। ଆପଣ ଦେଖୁଛନ୍ତି, ମୁଁ ମୋବାଇଲ୍ ସ୍କ୍ରିନ୍ରୁ ପଳେଇ ଆସିଛି। ତ ଆଜି ଆମେ ୟୁଟ୍ୟୁବ୍ ସେଟିଂ କରିବା। ତ ଆମେ ପ୍ରଥମ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ଓପନ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଲେଖିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଲେଖା ଅଛି ଅଲରେଡ଼ି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖୁଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଠିକ୍ ଅଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ ମାଇଲେ, ସର୍ଚ୍ଚ କହିଲେ ତଳୁ ତଳୁ ଯିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଦେଖୁଛନ୍ତି। ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲୁଛି, ବର୍ତ୍ତମାନ ଖୋଲି ଦେଉଛି। ମୁଁ ଏବେ ଅନ୍ୟ ଚ୍ୟାନେଲ୍ ଖୋଲିଛି। ମୁଁ ଏଇଠି ଆପଣ ଦେଖୁଛନ୍ତି, ଏମିତି ଇଣ୍ଟରଫେସ୍ ଆସିବ। ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଯାଇଛି। ତ ଆପଣ ଯିବେ ତଳକୁ ଯିବେ, ସେଟିଂ ଅଛି। ଆପଣ ସେଟିଂ ଅପସନ୍ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖୁଛନ୍ତି general, channel, upload, default, permissions, community, agreement। ତ ଆପଣ ଜେନେରାଲ କ୍ଲିକ୍ କଲେ ଏଠି ଆମର ଏଠି ଅଛି USD dollar ଅଛି। ଆପଣ ହର ମତଲବ ଷ୍ଟେଟ୍ ଆପଣ କରିପାରିବେ, USD କରିପାରିବେ, ଇଣ୍ଡିଆନ୍ ରୁପିସ୍ କରିପାରିବେ। ଡଲାର ଅଛି, ଆପଣ ଡଲାର କରିପାରିବେ, ଇଣ୍ଡିଆନ୍ ରୁପିସ୍ରେ ବି କନଭର୍ଟ କରିପାରିବେ, INR। ତ ଆମେ USD ରହିଦେବି, ମୁଁ ଏଠି INR କରିଦେଉଛି, ମୁଁ INR କରିଦେଉଛି, INR ଏବେ ଦେଉଛି, INR ଆମେ କରିଦେଲି। ତ ଏଠି INR ଆଇରେ ଅଛି, ଆଇକି ଯିବେ। ଆପଣ ଅଲଗା ଅଲଗା ଷ୍ଟେଟ୍ରେ ଯିଏ ଦେଖୁଛନ୍ତି, ଆ ଦେହରେ ଆମର ସବୁଥିରେ ଆପଣ ଇଏ କରିପାରିବେ, ଆ ଦେହରେ ଆଡ଼୍ କରିପାରିବେ। ଆଉ ଆପଣଙ୍କର ଏଠି ଆପଣ ଚାହିଁଲେ ଚ୍ୟାନେଲ୍ ଏଠି ପଳେଇବା, ବେସିକ୍ ଇନଫର୍ମ, ଆପଣ ଯଦି କେଉଁ ଷ୍ଟେଟ୍ ଆପଣ ଲଗେଇ ପାରିବେ। ମୁଁ ଇଣ୍ଡିଆ କରିବି, ମୁଁ ଇଣ୍ଡିଆ କରିଦେବି, ସିଲେକ୍ଟ, ମୁଁ ଇଣ୍ଡିଆ କରିଦେଇଛି। ଆପଣ କିୱାର୍ଡ଼ କିଛି ବି ଲେଖିପାରିବେ, ଏଇ ବେସିକ୍ ଇନଫର୍ମ କିଛି ବି ଲେଖିପାରିବେ, କିଛି ବି ଆପଣ ଆଡ଼୍ କରିପାରିବେ ଆ କିରେ। ଯେମିତି ଇଏ ଭକ୍ତି ଚ୍ୟାନେଲ୍ ଏଇ ଭାଇଙ୍କର, ତ ମୁଁ ଏଠି ଆପଣ କରିପାରିବି। ଏଠି ଆପଣ କିଛି ବି କିବୋର୍ଡ଼ ଲଗାଇ ପାରିବେ ଆ ଦେହରେ। ମୁଁ ଲଗେଇବି ଏଠି ପ୍ଲିଜ୍ ସବସ୍କ୍ରାଇବ୍ our channel. କିଛି ବି ଆପଣ ଏଠି କି ଆପଣ ଦେଇପାରିବେ, ଠିକ୍ ଅଛି। ନହେଲେ ଏଠି ଆପଣ ଆପଣଙ୍କ ଚ୍ୟାନେଲ୍ ବେସିସ୍ରେ ଆପଣ ଲଗେଇ ପାରିବେ କି ଏଠି ଆପଣଙ୍କ ଚ୍ୟାନେଲ୍ ବି ଲଗେଇ ପାରିବେ। ଇଏ ଯେମିତି ଆମର ଥିଲା ଭକ୍ତି ଅମୃତ, ଏ ଲେଖିବେ ଭକ୍ତି ଅମୃତ ଓଡ଼ିଆ ହେଲା। ଏମିତି କି ଲଗେଇ ପାରିବେ।
ଅମୃତ ଏମିତି ଲେଖିପାରିବେ। ଟିଭି ଭକ୍ତି ଭକ୍ତି ଅମୃତ, ଏଇଭଳି ଆପଣଙ୍କର ଚ୍ୟାନେଲର କି ଲଗେଇ ପାରିବେ, ଦୁଇ ଚାରିଟା କି ଆପଣ ଲଗେଇ ପାରିବେ। ହେଲା ତ ଆପଣ ଏମିତି ଯିବେ। ତାପରେ ବେସିକ୍ ଇନଫର୍ମ ପରେ ଆମେ ଯିବା ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଆପଣଙ୍କୁ ଏଇସବୁ ମିଳିବ। ଆପଣ ଦେଖୁଛନ୍ତି, audience, do you set your channel made for kid? ଯଦି ଆପଣଙ୍କର ଯଦି ପିଲାଙ୍କର ଚ୍ୟାନେଲ୍ ହେଇଥିବ, ପିଲା ଆପଣ କରିପାରିବେ, ମେଡ୍ ଫର୍ ଛୋଟ ଛୁଆଙ୍କର। ନହେଲେ ଆପଣ ଏଠି I want to ଏଠି ଆପଣ yes, set for channel made for kid। ଆଉ କିଡ଼୍ ପର୍ପସ୍ରେ ଆପଣଙ୍କ ଚ୍ୟାନେଲ୍ ହେଇଥିବ, ତାହେଲେ ଆପଣ ୟେସ୍ କରିପାରିବେ, ନହେଲେ ନୋ କରିପାରିବେ। No, this is channel not made for kids. I never upload content that made for kids. I won't review the setting for every video. ଇଏ ଆପଣ ଲାଷ୍ଟ ବି କରିପାରିବେ, ଆପଣ ଓକେ କରିପାରିବେ। ତ ଏଇଠି ଆପଣଙ୍କର ଏଇଠି ଅପସନ୍ ଅଛି, ତଳୁ ତଳକୁ ଯିବେ, ଅଟୋମେଟିକ୍ କ୍ୟାପସନ୍, ସବସ୍କ୍ରାଇବ୍ କାଉଣ୍ଟ। ଯଦି ଆପଣଙ୍କର ଅଟୋମେଟିକ୍ କ୍ୟାପସନ୍ ଛାଡ଼ିଦେବେ। ସବସ୍କ୍ରାଇବ୍ କାଉଣ୍ଟ, ସବସ୍କ୍ରାଇବ୍ କାଉଣ୍ଟରେ ଆପଣ ଏଠି ଆମର ଏଠି ଦେଖୁଛନ୍ତି, ଆପଣ ଗୋଟେ କୋଠି ଚିହ୍ନ ଅଛି, ଆ ଦେହରେ ଏଠି କରିବେ। ଠିକ୍ କଲା ମାନେ ଆପଣଙ୍କର ସବସ୍କ୍ରାଇବର ଶୋ କରିବ। ଏଠି ଠିକ୍ ଲଗାଇକି ଆପଣ ଏଠି ସେଭ୍ କରିବେ। ଆପଣ ଚାହୁଁଛନ୍ତି ମୁଁ ସବସ୍କ୍ରାଇବର ଶୋ କରିବାକୁ ଚାହୁଁନାହିଁ, ତାହେଲେ ଏଠି ଆପଣ ଠିକ୍ ହଟାଇ ଦେବେ। ଏଇଭଳିଆ ଆଡ଼ଭର୍ଟାଇଜମେଣ୍ଟ ଇଏ ବି କିଛି କରିବାର ଆବଶ୍ୟକ ନାହିଁ। Please for allow other setting, manage YouTube account, remove YouTube content, କିଛି କରିବାର ନାହିଁ। ଏସବୁ ଯେମିତି ଲେଖା ହେଇଛି, ଆପଣ ଏମିତି କରିବେ। ତାପରେ ଯେ ଫିଚର୍ ଦେଖୁଛନ୍ତି, ଷ୍ଟାଣ୍ଡାର୍ଡ଼ ଫିଚର୍, standard feature, standard feature ମାନେ ଇଏ ଦେଖ, ମୋର ଏନେବଲ୍ ହେଇଯାଇଛି, ଆଡ଼ଭାନ୍ସ ଫିଚର୍ ସବୁ ହେଇଯାଇଛି। ମୁଁ ଆପଣ ଏଇଠି ସେଭ୍ କରିବି। ଠିକ୍ ଅଛି, ସେଭ୍ କରିଦେଲି। ଆଉ ଆମେ ଆପଣ ଏମିତି କରିସାରିଲା ପରେ ଆପଣ ଯାଇଥିଲେ କେଉଁଠି? ଅପଲୋଡ଼ ଡିଫଲ୍ଟସ୍। ଠିକ୍ ଅଛି, ଆଡ଼ଭାନ୍ସ ସେଟିଂ ଏସବୁ ହେଇଗଲା। ଏଇଠି ଦେଖୁଛନ୍ତି, ମୁଁ କମେଣ୍ଟ ବି କମେଣ୍ଟ ଦେଖୁଛନ୍ତି, ଆଲାଉଡ଼ ଫର୍ ଚାପ୍ଟର ଇମିଡ଼ିଏଟଲି ଲାଇସେନ୍ସ। ଏଠି ଆପଣ ଦେଖୁଛନ୍ତି, ଆପଣ ଲାଇସେନ୍ସ କ୍ରିଏଟିଭ୍ କମନ୍ ଆଟ୍ରିବ୍ୟୁଟ୍, ଆପଣ କ୍ରିଏଟିଭ୍ ଲାଇସେନ୍ସ ନେଇପାରିବେ। କ୍ରିଏଟିଭ୍ କମନ୍ ଲାଇସେନ୍ସ ନେବା ଦ୍ୱାରା ଆପଣଙ୍କର ଯଦି କପିରାଇଟ୍ କ୍ଲେମ୍ ହେଇଗଲା, ଇଏ ହେଇଗଲା, ତ ଏଇଗୁଡ଼ା ସବୁ ଆସିବ ନାହିଁ। ଯଦି ଚାହିଁବେ ସେ ଷ୍ଟ୍ରାଇକ୍ ବି ଆସିବ ନାହିଁ। ତ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ଆଉ କ୍ରିଏଟିଭ୍ ଲାଇସେନ୍ସ ଏଇ ଦୁଇଟା ଥାଏ। ତ ଆପଣ କିଛି ବି ଦେଇପାରିବେ। ଯଦି ଆପଣଙ୍କର ସଙ୍ଗସ୍ ରିଲେଟେଡ଼୍ ଥିବ, ତାହେଲେ ଆପଣ ଷ୍ଟାଣ୍ଡାର୍ଡ଼ କ୍ରିଏଟିଭ୍ କମନ୍ସ ଲାଇସେନ୍ସ ନେଇପାରିବେ। ନହେଲେ ଆପଣଙ୍କର ଯଦି ଆଉ କିଛି ଥିବ ଟେକ୍ ରିଲେଟେଡ଼୍, ଯେମିତି ମୋ ଟେକ୍ ରିଲେଟେଡ଼୍ ଅଛି, ତାହେଲେ ଆପଣ ଷ୍ଟାଣ୍ଡାର୍ଡ଼ ନେଇପାରିବେ। ଠିକ୍ ଅଛି, ତ ଏଇଭଳିଆ କରିବେ। କରିକି ଏଠି ଆମର ଦେଖିଲେ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ, ଲାଙ୍ଗୁଏଜ୍ କ୍ୟାପସନ୍। ଆଉ ତ ଏଇଠି ଆପଣ ଭିଡ଼ିଓ ଲାଙ୍ଗୁଏଜ୍ ଆପଣ କ'ଣ ରହିବ, ଭିଡ଼ିଓ ଲାଙ୍ଗୁଏଜ୍ ଆପଣ ଏଇଠି ଦେଇପାରିବେ। ମୋର ଭିଡ଼ିଓ ଲାଙ୍ଗୁଏଜ୍ ରହିବ ଓଡ଼ିଆ। ଦେଖୁଛନ୍ତି, ଓଡ଼ିଆ ଆସିଯାଇଛି, ମୁଁ ଓଡ଼ିଆ ଉପରେ କ୍ଲିକ୍ କରିଦେଲି। ଆଉ till description language, description language ଆପଣ କିଛି କରିବାରେ ଆମେ ଛାଡ଼ିଦେବେ ସେଇଟା। ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଆରେ ହିଁ ଲେଖା ହେବ ଆପଣଙ୍କର ଓଡ଼ିଆ। ଆପଣ ଓଡ଼ିଆରେ କରିଦେବେ, ନହେଲେ ଆପଣ ଏଟାକୁ ଛାଡ଼ିଦେବେ ଅପସନ୍ଟା, ତଳ ଅପସନ୍ଟା। ତ ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ ଆପଣଙ୍କର ରହିବ, କାହିଁକିନା ଓଡ଼ିଆ ଆପଣଙ୍କର ଚ୍ୟାନେଲ୍। ତ ଏଠି ଆମର ଦେଖିଛି ଅଲ୍ ଆଲାଉ କମେଣ୍ଟ, ଏଠି ଅଲ୍ ଆଲାଉଡ଼ କମେଣ୍ଟ କରିପାରିବେ। ହୋଲ୍ଡ ଇଏ ଦେଖୁଛନ୍ତି, ହୋଲ୍ଡ କମେଣ୍ଟ ରିଭ୍ୟୁ, ଇଏ ଆପଣ ଏଇଠି ଠିକ୍ ଲଗେଇ ପାରିବେ। ତ ଇଏ ଆପଣ ଦେଖିଲେ। ତାପରୁ ଆପଣ ଲାଷ୍ଟକୁ ଯାଇ ଏଠି ଅପସନ୍ ଅଛି ସେଭ୍ କରିବା ପାଇଁ ଅପସନ୍, ତ ସେଇଠି ସେଭ୍ କରିପାରିବେ। ଏମିତି ମୁଁ ଆପଣ ଦବିଦେଲି, ଏ ସେଭ୍ ହେଇଗଲା। ଠିକ୍ ଅଛି, ଏଇଭଳିଆ କରିପାରିବେ। ତ ଇଏ ଦେଖନ୍ତୁ, ତାପରେ ଆମେ ଯାଇଥିଲେ, ଆମେ ଯିବା ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂଟା ମୁଁ କହିଦେଲି। ଆଉ କମ୍ୟୁନିଟି, ତ ଇଏ ଆପଣ ଏଇଠି କରିପାରିବେ, ଏଇଠି କିଛି କରିବାର ଆବଶ୍ୟକ ନାହିଁ। ତ ଆପଣ ଏଇଠି ଦେଖୁଛନ୍ତି, ଯିବା ଆଲାଉ କ୍ରିଏଟର୍, ବହୁତ ବଢ଼ିଆ ଏଇଠି ଅଛି। ଆପଣ ଆରାମସେ ସେଟିଂ କରିପାରିବେ। ତ allow of creator viewer and live stream mention only content your selected live reacted upcoming in progress defects। ଏ ଦେଖୁଛନ୍ତି, ମୁଁ ଏଇ କମେଣ୍ଟ ଗୁଡ଼ା କମେଣ୍ଟ ମୁଁ କରିଦେଇଛି। ଏଇ କମେଣ୍ଟର hold for initial interpret comment for review। ଠିକ୍ ଏଇଭଳିଆ କରିପାରିବେ।